ପବିତ୍ର ନବରାତ୍ରର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଜାଣିଛୁ ପ୍ରାୟ ସମସ୍ତେ ଯେ ବର୍ଷକୁ ଚାରୋଟି ନବରାତ୍ର ଆସିଥାଏ। ଚୈତ୍ର ଏବଂ ଆଶ୍ୱିନ ମାସରେ ଯେଉଁ ନବରାତ୍ର ପଡ଼ିଥାଏ ତାକୁ ପ୍ରକଟ ନବରାତ୍ର, ଏବଂ ଆଷାଢ଼ ଏବଂ ପୌଷ ମାସରେ ଯେଉଁ ନବରାତ୍ର ପଡ଼େ ତାକୁ ଗୁପ୍ତ ନବରାତ୍ର ବୋଲି କୁହାଯାଇଥାଏ। ଏହି ଗୁପ୍ତ ନବରାତ୍ରରେ ଶକ୍ତି ସାଧକମାନେ ଦଶ ମହାବିଦ୍ୟାଙ୍କର ସାଧନା କରିଥାନ୍ତି। ଦଶ ମହାବିଦ୍ୟା ସେମାନେ ହେଲେ ଦୁର୍ଗାଙ୍କର ତାନ୍ତ୍ରିକ ମହାଶକ୍ତି, ସେମାନଙ୍କୁ ସାଧକମାନେ ସାଧନା କରିଥାନ୍ତି। ଆଉ ସେମାନଙ୍କର ନାମ ସବୁ ହେଲା, ସେମାନେ ହେଲେ ମହାକାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା। ତେବେ ଆସନ୍ତୁ ଆଜି ସେହି ପରିପ୍ରେକ୍ଷୀରେ ଦଶ ମହାବିଦ୍ୟାଙ୍କର ସ୍ତୋତ୍ରମ୍ ଗାଇବା ପାଇଁ ଚେଷ୍ଟା କରିବା। ଅଥ ଦଶ ମହାବିଦ୍ୟା ସ୍ତୋତ୍ରମ୍। ଅଥ ଦଶ ମହାବିଦ୍ୟା ସ୍ତୋତ୍ରମ୍। ନମସ୍ତେ ଚଣ୍ଡିକେ ଚଣ୍ଡୀ ଚଣ୍ଡମୁଣ୍ଡ ବିନାଶିନୀ, ନମସ୍ତେ କାଳିକେ କାଳ ମହାଭୟ ବିନାଶିନୀ, ଶିବେ ରକ୍ଷା ଜଗଦ୍ଧାତ୍ରୀ ପ୍ରସୀଦ ହରିବଲ୍ଲଭେ, ପ୍ରଣମାମି ଜଗଦ୍ଧାତ୍ରୀं ଜଗତ୍ପାଳନକାରିଣୀं। ଜଗତ୍କ୍ଷୋଭକରୀं ବିଦ୍ୟାं ଜଗତ୍ସୃଷ୍ଟିବିଧାୟିନୀं, କରାଳାं ବିକଟାଘୋରାं ମୁଣ୍ଡମାଳା ବିଭୂଷିତାं, ହରାର୍ଚିତାं ହରାରାଧ୍ୟାं ନମାମି ହରବଲ୍ଲଭାं, ଗୌରୀं ଗୁରୁପ୍ରିୟାं ଗୌର ବର୍ଣ୍ଣାଳଙ୍କାରଭୂଷିତାं, ହରିପ୍ରିୟାं ମହାମାୟାं ନମାମି ବ୍ରହ୍ମପୂଜିତାं, ସିଦ୍ଧାं ସିଦ୍ଧେଶ୍ୱରୀं ସିଦ୍ଧ ବିଦ୍ୟାଧରं ଗଣୈର୍ଯୁତାं, ମନ୍ତ୍ରସିଦ୍ଧିं ପ୍ରଦାं योनि ସିଦ୍ଧିଦାं ଲିଙ୍ଗଶୋଭିତାं, ପ୍ରଣମାମି ମହାମାୟାं ଦୁର୍ଗାं ଦୁର୍ଗତିନାଶିନୀम्। ଉଗ୍ରାं ଉଗ୍ରମୟୀं ଉଗ୍ର ତାରାं ଉଗ୍ରଗଣୈର୍ଯୁତାं, ନୀଳାं ନୀଳଘନଶ୍ୟାମାं ନମାମି ନୀଳସୁନ୍ଦରୀम्। ଶ୍ୟାମାଙ୍ଗୀं ଶ୍ୟାମଘଟିକାं ଶ୍ୟାମବର୍ଣ୍ଣं ବିଭୂଷିତାं, ପ୍ରଣମାମି ଜଗଦ୍ଧାତ୍ରୀं ଗୌରୀं ସର୍ବାର୍ଥସାଧିନୀम्। ବିଶ୍ୱେଶ୍ୱରୀं ମହାଘୋରାं ବିକଟାं ଘୋରନାଦିନୀम्, ଆଦ୍ୟାମାଦ୍ୟ ସୁରରାଦ୍ୟାम् ଆଦ୍ୟାନାଥं ପ୍ରପୂଜିତାं, ଶ୍ରୀଦୁର୍ଗାं ଧନଦାम् ଅନ୍ନପୂର୍ଣ୍ଣାं ପଦ୍ମାं ସୁରେଶ୍ୱରୀं, ପ୍ରଣମାମି ଜଗଦ୍ଧାତ୍ରୀं ଚନ୍ଦ୍ରଶେଖରବଲ୍ଲଭାं। ତ୍ରିପୁରା ସୁନ୍ଦରୀं ବାଳାम् ଅବଳାଗଣଭୂଷିତାं, ଶିବଦୂତୀं ଶିବାରାଧ୍ୟାं ଶିବଧ୍ୟେୟାं ସନାତନୀं, ସୁନ୍ଦରୀं ତାରିଣୀं ସର୍ବ ଶିବାଗଣବିଭୂଷିତାं, ନାରାୟଣୀं ବିଷ୍ଣୁପୂଜ୍ୟାं ବ୍ରହ୍ମା ବିଷ୍ଣୁ ହରପ୍ରିୟାं, ସର୍ବସିଦ୍ଧିପ୍ରଦାं ନିତ୍ୟାम् ଅନିତ୍ୟଗଣବର୍ଜିତାं, ସଗୁଣାं ନିର୍ଗୁଣାं ଧ୍ୟେୟାं ଅର୍ଚିତାं ସର୍ବସିଦ୍ଧିଦାं, ବିଦ୍ୟାं ସିଦ୍ଧିପ୍ରଦାं ବିଦ୍ୟାं ମହାବିଦ୍ୟା ମହେଶ୍ୱରୀं, ମହେଶଭକ୍ତାं ମାହେଶୀं ମହାକାଳ ପ୍ରପୂଜିତାं, ପ୍ରଣମାମି ଜଗଦ୍ଧାତ୍ରୀं ଶୁମ୍ଭାସୁରବିମର୍ଦିନୀं।
रक्तप्रियां रक्तवर्णां रक्तबीजविमर्दिनीं भैरवी भुवना देवीं लोलजिह्वां सुरेश्वरीं चतुर्भुजां दशभुजां अष्टादशभुजां शुभां त्रिपुरेशीं विश्वनाथ प्रियां विश्वेश्वरीं शिवां अट्टहासां अट्टहास प्रियां धूम्रविनाशिनीं कमलां छिन्नमस्तां च मातङ्गीं सुरसुन्दरीं षोडशीं विजयां भीमां धूमां च बगलामुखीं सर्वसिद्धिं प्रदां सर्वविद्यामन्त्रविशोधिनीं प्रणमामि जगत्तारां सारं च मन्त्रसिद्धये। प्रणमामि जगत्सारं प्रणमामि जगत्तारां सारं च मन्त्रसिद्धये। प्रणमामि जगत्तारां सारं च मन्त्रसिद्धये। इति दशमहाविद्यास्तोत्रं सम्पूर्णम्। भीमस्यापि रणभङ्गो मुनेरपि मतिभ्रमः यदि शुद्धम् अशुद्धं वा मम दोषो न विद्यते।